ନମସ୍କାର, ମୁଁ ମୀନାକ୍ଷୀ, ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଜି ମୁଁ ଏବେ ଯାଉଛି ସେ ପିଲାଙ୍କ ପାଇଁ ମ୍ୟାଗି ବନେଇବା ପାଇଁ। ହେଇ, ଏଠି ହାଇ କହିଦିଅ ସାନୁ। ସାନୁ କିଛି କହିବ? ସେ କିଛି କହିବନି। ବିସ୍କୁଟ ଯୋଉ ଦିଦିକି ପଚାର, ମାନୁ ଦିଦି। ଆଉ ଯୋଉମାନେ ତ ଚାଲନ୍ତୁ, ମୁଁ ମ୍ୟାଗି ବନାଏ। ସେ ବିସ୍କୁଟ କ'ଣ ଖୋଜୁଛନ୍ତି, ମ୍ୟାଗି ବନେଇ ଦିଏ, ଆମେ କଥା ହେବା। କେମିତି କ'ଣ ମ୍ୟାଗି ମୁଁ ଆଜି ବିନା ପିଆଜରେ ବନେଇବି, ଭେଜ୍ ମ୍ୟାଗି। ହଁ, ଯାଉଛି ଯାଉଛି। ତ ବାଏ। ମ୍ୟାଗି ଏଠି ମୁଁ ବଏଲ୍ କରୁଛି। ଆଉ ଏଠି ମ୍ୟାଗି ପାଇଁ କିଛି ଗାଜର ଆଉ କୋବି, ଆଳୁ କାଟିକି ରଖିଛି। ଆଉ ମୁଁ ଏଠି 6 ପ୍ୟାକେଟ୍ ମ୍ୟାଗି ନେଇଛି। ଆଉ ଏଠି ମ୍ୟାଗି ମସଲା ତ ଅଛି। ଏଠି କିଛି ଅଏଲ୍ ନେଇଛି, ତା ଦେହରେ ମୁଁ କିଛି ଜିରା ପକାଇଲି। ଆଜି ଯେହେତୁ ଗୁରୁବାର, ମୁଁ ପିଆଜ ପକେଇନି, ଏଇ ସାଧା ବନେଇବି। ହଳଦୀ ପକେଇଲି। ମ୍ୟାଗି ମସଲାରେ ଲୁଣ ଭାଗ ଥାଏ, ସେଥିପାଇଁ ମୁଁ ଗୋଟେ ଚାମଚ ଲୁଣ ପକେଇଛି। ଆଉ ଟିକେ। ଏଠି ସକ୍ସ ଟିକେ, ଟମାଟୋ ସକ୍ସ ପକେଇଦେବି। ଏଇଟା ରେଡ୍ ଚିଲି। ଏସବୁ ମ୍ୟାଗି ମସଲା ଆଗରୁ କାଟିକି ଏଠି ରଖିଥିଲି। ଦେଖନ୍ତୁ, ଆମର ଭେଜ୍ ମ୍ୟାଗି ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଫ୍ଲେଭର। ଏଥିରେ ସସ୍, ମସଲା ସବୁ ପକେଇ ସାରିଲି। ଏବେ ଗରମ ଗରମ ଏଠି ଚା ବସେଇଛି।
କଣ କରୁଛ?
କଣ କହିଲ?
କଣ କରୁଛ?
ମ୍ୟାଗି କରୁଛି ବା, ତମେ ଖାଇବନି କି?
ହଁ।
ଆଉ ମ୍ୟାଗି ହେଇଗଲା, ଟିକେ ହବ। ସାନୁ କୁଆଡ଼େ ଗଲା?
ସାନୁ ସେପଟେ ଟିଭି ଦେଖୁଛି।
ମୁଁ ମ୍ୟାଗି ତ ବନଉଛି ଅଲରେଡ଼ି, ମାନେ ସମସ୍ତେ ଖାଇବେ। ଆମେ ମ୍ୟାଗି ଖାଉ, କେମିତି କ'ଣ ହେଇଛି। ଆଜି ସାଧା ବନେଇଛି। ତାପରେ ଆମେ ମ୍ୟାଗି ଏଠି ସମସ୍ତଙ୍କ ପାଇଁ ପ୍ଲେଟରେ ମୁଁ ଭରି ଦେଇଛି। ସାନୁ, ତୁ କଣ ଖାଉଛୁ କିରେ?
ଭଲ ହେଇଛି।
ବୋଉ, ଟିକେ ଇଆଡ଼େ ଅନଉନା।
ହଜାର ଥର ବୋଉର ଉଠେଇଲାଣି।
ଆମର ସମସ୍ତେ ପୁରା କମଳ ସାଲେ ସବୁ ଘୋରେଇ ଘାରେଇକି ବସି ପଡ଼ିଲେଣି।
ଏତେ ଶୀତ ହଉଛି। ଇଏ ଆକୁ ତ ଜୋରେ, ଇଏ ଜ୍ୟାକେଟ୍ ପୁରା ପିନ୍ଧିଦେଲା। ଅନାନି, ଏଇ ଆକୁ ଜୋରେ
ମାଇକ ନା, ମାଇକ ନଉନୁ ଚୁଇଁ।